ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବାବେଳେ ଜଣେ ଆହତ ହୋଇଥିବା ଜଣାପଡିଛି। ମିଳିଥିବା ସୂଚନା ଅନୁସାରେ ଯୋଡ଼ା କୁନ୍ଦୁରନାଲା ଅଞ୍ଚଳର ତ୍ରିଲୋଚନ ପାତ୍ର ଓ ଅଶୋକ ପାତ୍ର ବାଇକ୍ ଯୋଗେ ରିମୁଳିରୁ ଯୋଡ଼ା ଫେରୁଥିବା ବେଳେ ଆଙ୍ଗୁଳିଆ ନିକଟରେ ଏକ ଟ୍ରକ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତ୍ରିଲୋଚନ ଓ ଅଶୋକଙ୍କୁ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବାଟରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିଲା। ଅଶୋକ ଆହତ ହୋଇ ସେଠାରେ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଇକକୁ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଡ଼ାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ସରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ ଏପଟେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିବା ଏହି ସପ୍ତାହ ପାଳନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରିମୁଳି ଆସିଥିଲେ ସେ ଗୋଟେ ସାଙ୍ଗ ସହିତ। ସେଠୁ ଫେରିଲା ବେଳକୁ ସେଇ ଗୋଟେ ଆଙ୍ଗୁଳିଆ ପାଖରେ ଟ୍ରକ୍ କୁଟି ଦେଇକିରି ସେ ଫେରାର ହେଇଗଲା। ତାପରେ ତାକୁ ମେଡ଼ିକାଲ ନେଇକି ବାସୁଦେବପୁର ମେଡ଼ିକାଲରେ ଆଡ଼ମିଟ୍ କରାହେଲା। ସେଠି ତାର ଡକ୍ଟର ଘୋଷଣା କଲେ ଯେ ଡେଥ୍ ହେଇଯାଇଛି। ଆଉ ତାପରେ ପୋଲିସ ଯାଇକିରି ସେଠି ଇନକ୍ୱାରି କରିକି ତାପରେ।
ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।